ତମେ ମୋ ଲାଇଫରେ ଆସିଲା ପରେ ସେ ପୁଣି ଥରେ ତମ ସହିତ ବାହାଘର ପାଇଁ ମୋ ପଛରେ ପଡ଼ିଯାଇଛନ୍ତି।
ମୋ ଝିଅ ତ ଆଉ ମୋ ପାଖକୁ ଏବେ ଫେରି ଆସିପାରିବନି, ହେଲେ ଏଇ ହାରଟାକୁ ତୋ ବେକରେ ଦେଖିଲେ ମତେ ଲାଗିବ ଯେମିତି ମୋ ଝିଅ ମୋ ପାଖରେ ଅଛି।
ଏବେ ବି ସେ ସେଇ ମାନସିକତାରେ ଅଛନ୍ତି। ସାମନ୍ତରାୟ ପରିବାରର ପରମ୍ପରା ଅନୁସାରେ ଗୋଟେ ସ୍ତ୍ରୀ ଲୋକ ନାଁରେ ହିଁ ବିଜନେସ୍ ଚାଲିବ।
କଣ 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 ସାମନ୍ତରାୟ ଖାନଦାନର ପରମ୍ପରା ହିସାବରେ ଗୋଟେ ସ୍ତ୍ରୀ ଲୋକର ନାଁରେ ହିଁ ବିଜନେସ୍ ଚାଲିବ, ଏଇଆ କହିଲେ ତ ଆପଣ ଏବେ? ହଁ, ତାମାନେ ଯଦି ମୋ ବାହାଘର ବିରାଟ ସାର୍ଙ୍କ ସାଙ୍ଗରେ ହେଇଯାଏ, ତାହେଲେ ସ୍ନେହଲତା ମ୍ୟାଡାମ ନିଜର ସବୁ ପ୍ରପର୍ଟି ମୋ ନାଁରେ କରିଦେବେ। ତାମାନେ ସାମନ୍ତରାୟ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜର ମାଲିକାଣୀ ମୁଁ ହେଇଯିବି।
ହୁଁ।
ଆଚ୍ଛା ଲେଙ୍କାବୁ, ଇଏ ନନ୍ଦିତା ମ୍ୟାଡାମ ତ ଏତେ ପ୍ରପର୍ଟିର ମାଲିକାଣୀ ଥିଲେ ନା, ତାହେଲେ ସେ ବିରାଟ ସାର୍ଙ୍କୁ କାହିଁକି ବାହା ହେଲେ? I mean, Virat sir ବି ବହୁତ ଧନୀ ଘରର ଲୋକ କି?
ଭାଗ୍ୟଚକ୍ର ବେଳେବେଳେ ମଣିଷକୁ ରାଜାରୁ ଦରିଦ୍ର କରିଦିଏ, ଦରିଦ୍ରକୁ ରାଜା କରିଦିଏ। ବିରାଟ ସାର୍ ଧନୀ ଘରର ପିଲା ନଥିଲେ, ବରଂ ବହୁତ ବଡ଼ ଗରିବ ପରିବାରର ପୁଅ।
କଣ କହୁଛନ୍ତି ଆପଣ?
ହଁ, ମୁଁ ଠିକ୍ କହୁଛି। ମୁଁ ଗୋଟେ ଗରିବ ଘରର ପିଲା। କଲେଜରେ ପାଠ ପଢ଼ିବା ପାଇଁ ମୋ ପାଖରେ ପଇସା ନଥିଲା। ଜଣେ ଦୂର ସମ୍ପର୍କୀୟଙ୍କ ସାହାଯ୍ୟରେ ମୁଁ କଲେଜରେ ଆଡ଼ମିସନ୍ କଲି। ଆଉ ସେଇ କଲେଜରେ ପଢ଼ିଲା ବେଳେ ମୁଁ ନନ୍ଦିତାଙ୍କ ସାଙ୍ଗରେ ଦେଖା ହେଇଥିଲା। ଲେଙ୍କା ବି ସେଇ କଲେଜରେ ପାଠ ପଢ଼ୁଥିଲା। କେମିତି କେଜାଣି ଆମେ ତିନି ଜଣ ଯାକ ସାଙ୍ଗ ହେଇଗଲୁ। ଆଉ ସେ ଭିତରେ ମୁଁ ନନ୍ଦିତାଙ୍କୁ ଆଉ ନନ୍ଦିତା ମୋତେ ଭଲ ପାଇ ବସିଲେ।
ଆଉ ସେ ଭଲ ପାଇବା ଧୀରେ ଧୀରେ ସେ ଦି ଜଣଙ୍କ ଭିତରେ ଗଭୀରରୁ ଗଭୀରତର ହେବାକୁ ଲାଗିଲା। ମୁଁ କେବଳ ପାଲଟି ଯାଇଥିଲି ସେମାନଙ୍କର ପ୍ରେମ କାହାଣୀର ଗୋଟେ ମୂକ ଦର୍ଶକ।
ତାମାନେ ଇଏ ହେଉଛି ଗୋଟେ ବହୁତ ପୁରୁଣା ଜଖମ, ଯୋଉଥିପାଇଁ ଲେଙ୍କା ବାବୁ ବିରାଟ ସାର୍ଙ୍କର ଗୋଟେ ଲୟାଲ ଏମ୍ପ୍ଲୟି ହବାର ନାଟକ କରି ଆସୁଛନ୍ତି। କିନ୍ତୁ ଲେଙ୍କା ବାବୁ, ମୁଁ ଗୋଟେ କଥା ବୁଝିପାରୁନି। ନନ୍ଦିତା ମ୍ୟାଡାମ ସିନା ବିରାଟ ସାର୍ଙ୍କୁ ଭଲ ପାଉଥିଲେ, କିନ୍ତୁ ସ୍ନେହଲତା ମ୍ୟାଡାମ ସିଏ ଗୋଟେ ଗରିବ ଘରର ପିଲାକୁ ନିଜ ଘରର ଜୋଇଁ କରିବା ପାଇଁ ରାଜି କେମିତି ହେଲେ? ବିରୋଧ କଲେନି?
ନା, ବିଲକୁଲ ନୁହେଁ।
ବଟ୍ କ'ଣ ପାଇଁ?
କାହିଁକିନା ସେ ଏମିତି ଗୋଟେ ପିଲାକୁ ଜୋଇଁ କରିବାକୁ ଚାହୁଁଥିଲେ ଯିଏ ତାଙ୍କ ଝିଅ ବିରୁଦ୍ଧରେ ମୁହଁ ବି ଖୋଲିବନି, ଘର ଜ୍ୱାଇଁ ରହିବାକୁ ରାଜି ହେବ, ତାଙ୍କ କଥାରେ ଉଠ ବସ ହେବ।
ତାମାନେ ବିରାଟ ସାର୍ କ'ଣ ଆଜି ପର୍ଯ୍ୟନ୍ତ ତାଙ୍କ କଥା ମାନି ଆସୁଛନ୍ତି? ଓ, ତାମାନେ ସ୍ନେହଲତା ମ୍ୟାଡାମଙ୍କ କହିବା ଅନୁସାରେ ବିରାଟ ସାର୍ ନନ୍ଦିନୀକୁ ବାହା ହେଉଛନ୍ତି?
ନା, ବରଂ ନନ୍ଦିନୀକୁ ସ୍ନେହଲତା ମ୍ୟାଡ଼ାମଙ୍କ ସାମ୍ନାରେ ରଖି ବିରାଜ ସାର୍ ନିଜେ ବାହାଘର ସେଟ୍ କରିଛନ୍ତି।
ହ୍ୱାଟ୍? ତାମାନେ ବିରାଟ ସାର୍ ନିଜେ? କିନ୍ତୁ ଲେଙ୍କାବାବୁ, ମୁଁ ଏପର୍ଯ୍ୟନ୍ତ ଗୋଟେ ପ୍ରଶ୍ନର ଉତ୍ତର ପାଇଲିନି।
କୋଉ ପ୍ରଶ୍ନ?
ମୁଁ ଯେତେବେଳେ ଏସିଡ୍ ପକେଇକି ନନ୍ଦିନୀଙ୍କର ଚେହେରା ଖରାପ କରିଦେବି ବୋଲି କହିଲି, ଆପଣ ଏତେ ଭାଇଲେଣ୍ଟ କାହିଁ ହେଇଗଲେ?
ନିଅ।
ଲେଙ୍କାବାବୁ, ଇଏ ନନ୍ଦିନୀ ଆପଣଙ୍କ ସାଙ୍ଗରେ?
ସେ ନନ୍ଦିନୀ ନୁହେଁ, ନନ୍ଦିତା।
ସାର୍, ମୁଁ ଆଜି ଆପଣଙ୍କୁ ଗୋଟେ କଥା ଦଉଛି।
କ'ଣ?
ମୁଁ ଆପଣଙ୍କର ଆଉ ଆପଣଙ୍କ ପରିବାରକୁ ଖୁସିରେ ରଖିବି। ନନ୍ଦିତା ମ୍ୟାଡାମଙ୍କ ଅଭାବକୁ ମୁଁ କାହାକୁ ବି ଫିଲ୍ କରିବା ପାଇଁ ଦେବିନି।
ସେ ବିଶ୍ୱାସ ମୋର ଅଛି।
ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ, କେମିତି କହିବି କହ, କେମିତି କହିବି କହ।
ସାର୍, ଆମକୁ ଏବେ ଘରକୁ ଯିବାକୁ ପଡ଼ିବ।
ଚାଲ ଯିବା।
ଏ କିଛି ସମୟ ପୂର୍ବରୁ ତମେ ଯେଉଁ ଭିଡ଼ିଓ ରେକର୍ଡ଼ କରିଥିଲ, ମୁଁ ଭାବୁଛି ତାକୁ ଡିଲିଟ୍ କରିବାର ମୂଲ୍ୟ ତମକୁ ଅଲରେଡ଼ି ଦେଇସାରିଛି ମୁଁ।
ହଁ, ଏ ଡିଲିଟ୍ କରିଦେଉଛି। କରିଦେଲି, ଡିଲିଟ୍ କରିଦେଲି।
ଆଉ କିଛି ଜାଣିବାକୁ ଚାହୁଁଛ?
ଆଉ ଲିଙ୍କାବାବୁ, ଆଜି ଆପଣ ମୋତେ ଯେତିକି କଥା କହିଲେଣି, ମୁଁ ଆଗ ସେଇ ଶକ୍ରୁ ବାହାରକୁ ଆସିଯାଏ, ତାପରେ ଆଉ ଯଦି କିଛି ଦରକାର ହେବ ମୁଁ ପଚାରିବି। ଆଣ୍ଡ ମୁଁ ଭାବୁଛି ଏବେଠୁ ଆପଣ ମୋତେ ଆଉ କିଛି ଲୁଚେଇବେନି। I hope.
ଆରେ, ମୁଁ ତମକୁ କିଛି ଲୁଚେଇବାକୁ ହିଁ ଚାହୁଁନି, କିନ୍ତୁ ଏ କଥାଟା ଅନ୍ୟମାନଙ୍କଠୁ ତମେ ଲୁଚେଇକି ରଖିବା ଦରକାର, ଏଇଟା ଯେମିତି ଭୁଲି ନଯାଅ।
Sure.
ଖାଲି ପାଟିରେ କହିଲେ ହେବନି, ମୋତେ ପ୍ରମିସ୍ ଦରକାର।
ପ୍ରମିସ୍।
ଏଥର ଆମର ମିଶନ ଆହୁରି ସାର୍ପ ହେବା ଦରକାର। ତମ ଲାଇଫରେ ବିରାଜ ଏଣ୍ଟ୍ରି କରିବା ଦରକାର ଆଉ ମୋ ଲାଇଫକୁ ନନ୍ଦିନୀ ଏଣ୍ଟ୍ରି କରିବା ଦରକାର।
ଡନ୍ ଲିଙ୍କାବାବୁ, ଆପଣ ଯାହା ଯେମିତି ପ୍ଲାନ୍ କରିଛନ୍ତି ସବୁ ସେମିତି ହେବ। ଏ ମିଶନ ଆମର ସକ୍ସେସଫୁଲ୍ ହେବ, ବିଶ୍ୱାସ ରଖନ୍ତୁ।
ସାର୍, ଆପଣ ଏବେ ବହୁତ ରିଲାକ୍ସ ଜଣା ପଡୁଛନ୍ତି। ଆପଣଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ଆପଣଙ୍କ ଛାତି ଭିତରୁ ବହୁତ ଗୁଡ଼େ ବୋଝର ଭାର ହାଲକା ହେଇଯାଇଛି। ମୁଁ କିନ୍ତୁ ଆଜି ବହୁତ ଖୁସି। ଆଜି ଗୋଟେ ଦିନରେ ଦି ଦିଟା ବଡ଼ ଘଟଣା ଘଟିଛି ମୋ ଜୀବନରେ। ପ୍ରଥମ କଥା ହେଲା, ଆଜି ମୋ ଆଗରେ ଆପଣ ଆପଣଙ୍କ ମନରେ ଥିବା ସବୁ କଥା ଖୋଲିକି କହିଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବାବା ଆମ ବାହାଘର ପାଇଁ ଆପଣଙ୍କୁ ଆକ୍ସେପ୍ଟ କରିନେଇଛନ୍ତି। ଇଏ ମୋ ଲାଇଫର ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଖୁସିର କଥା।
ନନ୍ଦିନୀ ବୋଧେ ଆସିଲା।
ମୁଁ ଦେଖୁଛି।
ବୋଉ,
ବାବା ନମସ୍କାର। ଏଠି କେମିତି ହେଲେ? ଆସନ୍ତୁ, ଭିତରକୁ ଆସନ୍ତୁ।
ନମସ୍କାର।
ଆରେ ତମେ ମାନେ ସମସ୍ତେ ଏମିତି ଠିଆ ହେଇଛ ଯେମିତି ଫିଲ୍ମର ଗୋଟେ ସିରିୟସ ସିନ୍ ଚାଲିଛି ଆଉ ହିରୋଇନର ବାହାଘର ଏବେ ଭାଙ୍ଗିଯିବ।
ଆମେ ବାହାଘର ବିଷୟରେ ଏଠି କଥା ହେବା ପାଇଁ ସମସ୍ତେ ଠିଆ ହେଇଛେ, ତ ସମସ୍ତେ ଏତେ ଚୁପ୍ କାହିଁକି? କିଛି ତ କୁହ। ବୋଉ, ତୁ କିଛି କହୁନୁ? ବାବା, ତମେ ତ କିଛି କୁହ।
ଆପଣମାନେ ବାହାଘର ବିଷୟରେ କଥା ହେବା ପାଇଁ।
ବିରାଜ ବାବୁ, ମୁଁ ତମ ସହିତ କିଛି ଅଲଗା କଥା ହେବା ପାଇଁ ଚାହୁଁଛି।
କୁହନ୍ତୁ।
ସତ କହିବାକୁ ଗଲେ ଆଜି ମୁଁ ଗୋଟିଏ କଥା ଅନୁଭବ କଲି ଯେ ଆଜି ଦିନ ସାରା ତମେ ମୋତେ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରିଛ, ଆଉ ଯାହା ବି କରିଛ କେବଳ ମୋର ଖୁସି ପାଇଁ।
ହେଲେ ବାବା,
ଆପଣ କ'ଣ ଭାବୁଛନ୍ତି? ଆପଣଙ୍କର ଏ ଚାଲାକି ମୁଁ ବୁଝିପାରୁନି? ମୁଁ ଭଲ ଭାବରେ ଜାଣିସାରିଛି ଆପଣ ମୋ ଝିଅକୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଏସବୁ କରି ନିଜ ଭଲ ପାଇବାର ମାୟାଜାଲରେ ତାକୁ ଛନ୍ଦି ଦେବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କର ଚାଲାକି ବୁଝି ନପାରି ନନ୍ଦିନୀ ହୁଏତ ଆପଣଙ୍କ ଜାଲରେ ଫସି ଯାଇପାରେ, କିନ୍ତୁ ମୁଁ ନୁହେଁ।
ହେଲେ ବାପା, ତମେ ତ ନିଜେ ଆଜି ସକାଳେ କହୁଥିଲ ଯେ।
ସକାଳେ ମୁଁ ଯୋଉଠି ଥିଲି ସେଠି ସମସ୍ତଙ୍କ ସାମ୍ନାରେ ମୁଁ ତୋ ଉପରେ ରାଗିବାକୁ ଚାହୁଁନଥିଲି। ଏବେ ବାସ୍ ବହୁତ ହେଇଗଲା। ଏବେ ମିଳାମିଶା ସେ ଯିବା ଆସିବା ବନ୍ଦ କର, ଏସବୁଠୁ ଦୂରେଇକି ରହ। ବିରାଜ ବାବୁ, ମୁଁ ଯଦି ଆପଣଙ୍କୁ ଅଧିକା କିଛି କହିବି ତାହେଲେ ହୁଏତ ଆପଣଙ୍କୁ ଅପମାନ ଲାଗିପାରେ, ଆଉ ଆପଣଙ୍କର ସମ୍ମାନ ବି ହାନି ହେଇପାରେ। ତେଣୁ ତା ପୂର୍ବରୁ ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ ଆଉ ନନ୍ଦିନୀକୁ ସବୁଦିନ ପାଇଁ ଭୁଲି ଯାଆନ୍ତୁ।
ନନ୍ଦିନୀଙ୍କ ପାଇଁ ଆପଣଙ୍କ ମନରେ ଥିବା ଭଲ ପାଇବାକୁ ମୁଁ ବୁଝିପାରୁଛି। ଇନଫ୍ୟାକ୍ଟ ଆପଣ କାହିଁକି, ଏ ଦୁନିଆର ସବୁ ବାପା ମାଆଙ୍କ ମନରେ ତାଙ୍କ ଛୁଆଙ୍କ ପାଇଁ ଏମିତି ଭଲ ପାଇବା ଥାଏ। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ତାଙ୍କ ଆଖିରେ କେବେ ବି ଲୁହ ଆସିବାକୁ ଦେବିନି। ମୁଁ ତାଙ୍କୁ ବହୁତ ଖୁସିରେ ରଖିବି। ଏ ଦୁନିଆର ସବୁ ଖୁସି ମୁଁ ତାଙ୍କ ପାଦ ତଳେ ଅଜାଡ଼ି ଦେବି।
ବାସ୍, ଆପଣଙ୍କ ମୁହଁରୁ ଆଉ ମୁଁ ପଦେ କଥା ବି ଶୁଣିବାକୁ ଚାହୁଁନି। ଆପଣ ମୋତେ ଯେତେ ବୁଝେଇଲେ ବି ମୁଁ ବୁଝିବି ନାହିଁ। ଆପଣଙ୍କ ସାଙ୍ଗରେ ମୋ ଝିଅର ବାହାଘର କେବେ ବି ହବାକୁ ଦେବିନି। କଣ ହେଲା, ଏମିତି ହସିଲ କାହିଁକି?
ଏଇ କଥାରୁ ବୁଝା ପଡୁଛି ଆପଣ ଆପଣଙ୍କ ଝିଅକୁ କେତେ ଭଲ ପାଆନ୍ତି।
ମାନେ
ମାନେ ଆପଣ ଆପଣଙ୍କ ଝିଅକୁ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କର କୋଉଥିରେ ଖୁସି ସେଇଟା ଆପଣ ବୁଝିନାହାନ୍ତି। ଧରି ନିଅନ୍ତୁ ଆପଣ ନନ୍ଦିନୀଙ୍କ ବାହାଘର ଆଉ କୋଉଠି କରିଦେଲେ, ଯଦି ସେଇଠି ନନ୍ଦିନୀ ଖୁସିରେ ନ ରହିପାରିଲେ ତାହେଲେ ଆପଣ କ'ଣ କହିବେ? ଆପଣ ଆପଣଙ୍କର ବାପାର କର୍ତ୍ତବ୍ୟ ପୁରା କରିଦେଇଛନ୍ତି, ଏଇଆ ନା? ଆମେ ଦୁଇ ଜଣ ଯାକ ନନ୍ଦିନୀଙ୍କୁ ଭଲ ପାଉଛେ, କିନ୍ତୁ ଫରକ ଏତିକି, ଆପଣ ନନ୍ଦିନୀଙ୍କ ଖୁସିରେ ଆପଣଙ୍କ ଅହଙ୍କାରକୁ ଦେଖୁଛନ୍ତି ଆଉ ମୁଁ ମୋ ଭଲ ପାଇବାକୁ। ସେଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଏ ଅହଙ୍କାର ଭିତରେ ନନ୍ଦିନୀଙ୍କ ଖୁସି ବଳି ନ ପଡ଼ିଯାଉ।
ସତରେ ଆପଣ ଜଣେ ବହୁତ ବଡ଼ ବିଜନେସମ୍ୟାନ ବିରାଜ ବାବୁ। କଥା କହି ଅନ୍ୟ ଲୋକକୁ କେମିତି ପ୍ରଭାବିତ କରାଯାଇପାରିବ ସେ କଥାଟା ଆପଣଙ୍କୁ ବେଶ ଭଲ ଭାବରେ ଜଣା। ଏମିତି କଥା ଆପଣ ଆପଣଙ୍କର ବିଜନେସ୍ ଡିଲ୍ରେ କରନ୍ତୁ, ବହୁତ ଲାଭ ହବ, କିନ୍ତୁ ଏଠି ନୁହେଁ। ଏଇଟା ହେଉଛି ମୋ ଘର, ମୁଁ ଯାହା କହିବି ସେଇଆ ହବ। ତେଣୁ ମୁଁ ଦୟାକରି ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏ ଘରୁ ଶୀଘ୍ର ଚାଲିଯାଆନ୍ତୁ।
ଠିକ୍ ଅଛି, ଏଇଆ ଯଦି ଆପଣଙ୍କର ଇଚ୍ଛା ତାହେଲେ ମୁଁ ଏଇଠୁ ଚାଲିଯାଉଛି।
ସାର୍।